ଜାଣିଥିବେ ଯେ ରାଜ୍ୟ ସରକାର ନିକଟରେ ଯେଉଁ ଆମର ଫନି ମହାବାତ୍ୟା ହେଇଥିଲା, ସେ ସମୟରେ ସରକାର ଗୋଟେ କଟକ ସହରରେ ଯେତେ ଉଠା ଦୋକାନୀ ଥିଲେ ସେମାନଙ୍କର କ୍ଷୟକ୍ଷତି ହୋଇଥିବାକୁ ଅନୁଧ୍ୟାନ କରି ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଉଠା ଦୋକାନୀ 10,000 ଟଙ୍କା ଲେଖା ସହାୟତା ରାଶି ସେ ଘୋଷଣା କରିଥିଲେ। ସେଇ ଯେଉଁ ସହାୟତା ରାଶିକୁ ଯେତେବେଳେ ସିଏମ୍ସିକୁ ଦାୟିତ୍ୱ ଦିଆଯାଇଥିଲା, ଏହାକୁ ସର୍ଭେ କରିକିରି ତୁମେ ପ୍ରକୃତ ଉଠା ଦୋକାନୀ କିଏ କଟକ ସହରରେ ଅଛନ୍ତି ସେମାନଙ୍କୁ ସର୍ଭେ କରି ପଞ୍ଜୀକୃତ କରିକି ସେମାନଙ୍କୁ ଏ ସହାୟତା ରାଶି ଦିଆଯିବା ପାଇଁ। ସେଥିପାଇଁ ସିଏମ୍ସି କ'ଣ କଲେ, ଗୋଟେ ପ୍ରାଇଭେଟ୍ ଏଜେନ୍ସିକୁ ଲଗାଇଲେ, ଯେହେତୁ ସିଏ ସର୍ଭେ କରିବେ କଟକ ସହର ବୁଲି ବୁଲିକା। ସେ ପ୍ରାଇଭେଟ୍ ଏଜେନ୍ସି କ'ଣ କଲେ, ଠିକ୍ ଭାବରେ କଟକ ସହର ସବୁ କୋଣ ଅନୁକୋଣ ଯେଉଁ ଛକ ବଜାର ନ ସର୍ଭେ କରି ସେମାନେ ଯେଉଁ ନିର୍ବାଚିତ କର୍ପୋରେଟର ମାନେ ଥିଲେ ସେ ସମୟରେ ସେମାନଙ୍କ ଘରେ ବସି ସେମାନଙ୍କର ଯେଉଁ ଚାମଚାମାନଙ୍କ ତାଙ୍କ ଲିଷ୍ଟକୁ ସବୁ ଉଠା ଦୋକାନୀ ଭାବରେ ପଞ୍ଜୀକୃତ କରିଦେଲେ। ତା ଦେହରୁ ପ୍ରକୃତ ଉଠା ଦୋକାନୀ ଯେଉଁମାନେ ହିତାଧିକାରୀ ସେମାନେ ଏଥିରୁ ବଞ୍ଚିତ ହେଲେ, ଯେଉଁଥିପାଇଁ ବହୁ ଉଠା ଦୋକାନୀ ଏଇ ଯେଉଁ ସହାୟତା ରାଶିରେ ବଞ୍ଚିତ ରହିଗଲେ। ତା ସହିତ ଆପଣ ଏଇ ଯେଉଁ ନିକଟରେ ଫଲ୍ସ ଯେଉଁମାନେ ପୂର୍ବରୁ ନେଇଥିଲେ ଉଠା ଦୋକାନୀ ବାବଦରେ ଯେଉଁ 10,000, ସେମାନେ ଏ 3,000 ଟଙ୍କା ବି ସେଇମାନେ ହିଁ ଫାଇଦା ଉଠାଇଲେ। ତେଣୁ ଆମର ମୁଖ୍ୟ ଦାବି ରହିଲା ଯେ ୟାକୁ ପ୍ରତି ୱାର୍ଡ଼ ୱାଇଜ୍ ଆକୁ ତଦନ୍ତ କରାଯାଉ, କାହିଁକିନା ଇଏ ୱାର୍ଡ଼ ୱାଇଜ୍ ଦିଆହେଇଛି ଟଙ୍କା। ତେଣୁ ୱାର୍ଡ଼ ୱାଇଜ୍ ତଦନ୍ତ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଯେ କେଉଁ କେଉଁମାନେ ଏଥିରେ ଟଙ୍କା ନେଇଛନ୍ତି ଏବଂ କେଉଁ କେଉଁମାନେ ଆ ଦେହରେ ସମ୍ପୃକ୍ତ ରହିଛନ୍ତି। ମୋର କହିବା କଥା, ଯଦି ପ୍ରାଇଭେଟ୍ ଏଜେନ୍ସିକୁ ଦିଆଗଲା, ସେ କ'ଣ ମାଗଣା କଲା ଏଠି? ସେ ତ ସିଏମ୍ସିରୁ ପଇସା ନେଲା, କିନ୍ତୁ ଆ ଦ୍ୱାରା ଉପକୃତ ଯେଉଁ ଉଠା ଦୋକାନୀମାନେ ହେଇପାରିଲେ କି? ସେଇ ଫଲ୍ସ ଲୋକମାନେ ଆର ଫାଇଦା ଉଠାଇଲେ। ତେଣୁ ସେ ପ୍ରାଇଭେଟ୍ ଏଜେନ୍ସିକୁ ସର୍ଭେ କରିକି ଦେଇକି ଲାଭ କ'ଣ ରହିଲା? ତେଣୁ ଆମର କହିବା କଥା, ଏ ବାବଦରେ ମୁଁ ସିଏମ୍ସି କମିଶନରକୁ ନିକଟରେ ଜଣାଇଥିଲି। ସିଏମ୍ସି କମିଶନର ଆ ଉପରେ କୌଣସି ପ୍ରାଧାନ୍ୟ ଦେଲେନି। ତେଣୁ ଆମେ ବାଧ୍ୟ ହୋଇକି ନିକଟରେ ପୁରୀଘାଟ ଥାନାରେ ସିଏମ୍ସି କମିଶନର ଏବଂ ଯିଏ ଦାୟିତ୍ୱରେ ରହିଛନ୍ତି ସିଏମ୍ସିର ଯେଉଁ ଆମର ରମାକାନ୍ତ ସିଂ, ଯିଏକି ଯାହାର ମାଧ୍ୟମରେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଆମେ ତାଙ୍କ ନାଁରେ ପୁରୀଘାଟ ଥାନା ନିକଟରେ ଏଫଆଇଆର୍ ଦେଇଛୁ। ତେଣୁ ଏହାର ତଦନ୍ତ ପାଇଁ ଆମେ ପୁଣି ଆଜି ଭିଜିଲାନ୍ସ ଡିଜିଙ୍କ ଦ୍ୱାରସ୍ଥ ହେଇଛୁ। ତେଣୁ ଆମେ ନିବେଦନ କରୁଛୁ ଭିଜିଲାନ୍ସ ଡିଜିଙ୍କୁ ଯେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆକୁ ତଦନ୍ତ କରାଯାଉ। ସେ ନିଜେ ଅନୁଭୂତି କରିବେ ଯେ ଆମେ କହୁଥିବା କଥା କେତେ ଦୂର ସତ୍ୟ କି ମିଥ୍ୟା। ସେ ନିଜେ ଅଙ୍ଗେ ଲିଭେଇବେ ଏବଂ ଜାଣିବେ ଯେ କେଉଁଭଳି ଭାବରେ ଏ ଟଙ୍କା ବାଟମାରଣା ହେଇଛି।